ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଆଣ୍ଟ ଚାଲତେ। ଆଜି ଆମେ ବନେଇବା ଭେଣ୍ଡି ଆମ୍ବୁଲ ରାଇ ବନେଇବା ବେସର। ଦେଖନ୍ତୁ, ସବୁ ଭିଡ଼ିଓ ଦେଖାଯାଉଛି। ରସୁଣ, ସୋରିଷ ଏମିତି ବନେଇଲେ ବହୁତ ଟେଷ୍ଟ ଲାଗେ। ତରକାରୀ ବନେଇବା ଆମେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇଥିଲି, ଏବେ ଆରମ୍ଭ କଲି ଭିଡ଼ିଓ। ଦେଖନ୍ତୁ, ମୁଁ କାଟିକି ସବୁ ରଖିଦେଇଛି। ଆଳୁ, ବାଇଗଣ, ଭେଣ୍ଡି, ଟମାଟୋ, ବେସର ପୁରା ବାଟିକି ରଖିଛି। ଚାଲନ୍ତୁ ବସେଇବା। ମାନେ ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ତେଲ ପକାଇବି। ତେଲ 3 ଚାମଚ ପକାଇବେ। ଦେଖନ୍ତୁ, ତେଲ ପକାଇଲି। ସେଥିରେ ଆମେ ଅଳ୍ପ ଟିକେ ପାନମହୁରି, ସୋରିଷ ଅଳ୍ପ ଟିକେ ଫୁଟଣ କରିବା। ତେଲଟା ଟିକେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ପକାଇଲି। ଏଇଟା ଟିକେ ଫୁଟିଗଲା ପରେ ପିଆଜ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଟିକେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁ ଭାଜି କାଟିକି ରଖିଥିବା ପରିବାକୁ ସବୁ ପକାଇବା। ସେଥିରେ ଘାଣ୍ଟିକି ଟିକେ ସନ୍ତୁଳି ଦେବା, ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଭେଣ୍ଡିକି ବି ପକାଇଦେବା ଏବେ ସେଥିରେ। ଟିକେ ଭାଜିଗଲେ ଭେଣ୍ଡିର ଲାଳୁଆ ଅଂଶଟା ପଳେଇବ। ଭେଣ୍ଡି, ବାଇଗଣ, ଆଳୁ ସବୁ ଭାଜିକି ଆପଣ କାଢ଼ିଦେବେ। ଟିକେ ଭାଜିଲେ, ହାଇ ଫ୍ଲେମ୍ରେ ମୁଁ ଭାଜିବି। ଘୋଡ଼େଇ ଦେବା ଆମେ। ମୁଁ ଟିକେ ଘାଣ୍ଟି ଦେଲି, ଘୋଡ଼େଇ ଦେବା। ଘୋଡ଼େଇ 2 ମିନିଟ୍ ଛାଡ଼ିଦେବା ଭାଜିବା ପାଇଁ। ଭାଜି ହେଇଯାଇଛି ମୋର ଏବେ। ଏବେ ମସଲା ଯେଉଁ ବାଟିକି ରଖିଥିବା ମସଲାକୁ ଏଇଥିରେ ପକାଇଦେବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ସବୁ ମିଶେଇକି ବାଟି ଦେଇକି ଯେଉଁ ପେଷ୍ଟ ବନାଇଛି, ସେ ପେଷ୍ଟକୁ ଏଇଥିରେ ପକାଇଦେବା। ପରଫେକ୍ଟ ହେଇଗଲାଣି। ଏବେ ଆମେ ମସଲା ଢାଳିଦେଲେ ଆମେ ଏହାକୁ ଭଲସେ ଘାଣ୍ଟିବା। ଅଳ୍ପ ଟିକେ ପାଣି ଦେଇଦେବା ଏଇଥିରେ। ତ ଭଏସ୍ ଓଭର ଦେଉଛି, ଏପଟ ସେପଟ ହେଉଛି। ଦେଖନ୍ତୁ, ଯେଉଁ ମସଲା ବାଟିଲେ ସେଥିରେ ପାଣି ଟିକେ ଗୋଳେଇକି ପାଣି ଢାଳିଦେବେ। ଯେତିକି ଦରକାର ଆପଣଙ୍କର, ଯେତିକି ମାନେ ଝୋଳ ଦରକାର, ପାଣି ଦେଇଦେବେ। ଏବେ ଘୋଡ଼େଇ ଦେବେ। ଟମାଟୋ ବି ଏଥିରେ ପକାଇକି ଘୋଡ଼େଇବେ। ଲୁଣ ସ୍ୱାଦ ଅନୁସାରେ ପକାଇଦେବେ ଆଉ ଟମାଟୋ ପକାଇଦେବେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏବେ ଆମେ ପକାଇବା ଟମାଟୋ। ଟମାଟୋ ପକାଇକି ଘୋଡ଼େଇ ଦେଲେ ତା ସେ ଫୁଟିକି ସିଝିଯିବ ଏକା ସାଙ୍ଗରେ ସବୁ। ଟମାଟୋ ଯେଉଁ କାଟିକି ରଖିଥିଲି ମୁଁ ଦୁଇ ତିନିଟା ଟମାଟୋ, ଟିକେ ଖଟା ହେବା ପାଇଁ ସେଥିରେ ପକାଇଦେଲି। ଏବେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ଭିତରେ ଫୁଟିଯିବ ଆମର, ହେଇଯିବ। ଦେଖନ୍ତୁ, ଫୁଟୁଛି ଏବେ। ଏଇ ସମୟରେ ଆମେ ଆମ୍ବୁଲ ପକାଇବା। ଗୋଟେ ଆମ୍ବୁଲ ନେଇଛି, କାରଣ ମୁଁ ଟମାଟୋ ଦୁଇ ତିନିଟା କାଟି ଦେଇଛି, ଆମ୍ବୁଲ ନେଇଛି। ଘାଣ୍ଟିବା, ତାକୁ ସିଝିବାକୁ ଏଥର ଛାଡ଼ିଦେବା। ଘୋଡ଼େଇ ଦେବା ଆମର। ଦେଖନ୍ତୁ, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମ ତରକାରୀ ବନିକି ରେଡ଼ି। ଆପଣ ଯଦି ଭଲ ଲାଗୁଥାଏ ଏ ଟାଇପ୍ର, ଆପଣ ଘରେ ବନେଇ ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ କେମିତି ଦେଖାଯାଉଛି।